ଯେ ଟ୍ରେନଟି କିଭଳି ଭାବରେ ଲାଇନଚ୍ୟୁତ ହୋଇଛି। କାମାକ୍ଷା ଏକ୍ସପ୍ରେସ ଟ୍ରେନ ଲାଇନଚ୍ୟୁତ ହୋଇଛି ନିର୍ଗୁଣ୍ଡିରୁ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାମାକ୍ଷା ଏକ୍ସପ୍ରେସର 8ଟି ବଗି ହୋଇଛି ଲାଇନଚ୍ୟୁତ। ଚୌଦ୍ୱାର ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହୋଇଛି ଏଇ ଟ୍ରେନଟି। ଏକ୍ସପ୍ରେସ ଟ୍ରେନର 8ଟି ବଗି ଲାଇନଚ୍ୟୁତ ହୋଇଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଢଳେଇ ହୋଇ ଟ୍ରେନଟି ରହିଛି, ଅର୍ଥାତ୍ ଗୋଟେ ଦିଗକୁ ଟିକେ ବଙ୍କେଇକି ରହିଛି, ଢଳିକି ରହିଛି। ଆପଣ ଦେଖୁଛନ୍ତି ଯେହେତୁ ଟ୍ରେନଟି ଲାଇନଚ୍ୟୁତ ହୋଇଛି, 8ଟି ବଗି ଏହାର ଲାଇନଚ୍ୟୁତ ହୋଇଛି, 8ଟି ବଗି ଢଳିକି ରହିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ସେଥିରେ ରହିଥିଲେ ସେମାନେ ବାହାରକୁ ଆସୁଛନ୍ତି ଜଣେ ପରେ ଜଣେ। ଚୌଦ୍ୱାର ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହୋଇଛି ଏଇ ଟ୍ରେନଟି। କୌଣସି ବଡ଼ ଧରଣର ଅଘଟଣ ବି ଘଟିଯାଇ ପାରିଥାନ୍ତା, ଇଏ ଆଶ୍ୱସ୍ତିର କଥା। ସୌଭାଗ୍ୟବଶତଃ ସେଭଳି କୌଣସି ବଡ଼ ଦୁର୍ଘଟଣା ଅଘଟଣ ଘଟିନାହିଁ, ମୃତାହତ ନେଇ ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ ଇଏ ଦୁର୍ଘଟଣା କେମିତି ଘଟିଲା, ଇଏ ଲାଇନଚ୍ୟୁତ କେମିତି ହେଲା, ପ୍ରକୃତରେ ଟ୍ରାକ୍ରେ କିଛି ଅସୁବିଧା ଥିଲା କି, ତାକୁ ନେଇ କାହିଁକି ପୂର୍ବରୁ କୌଣସି ସୂଚନା ରେଳ ବିଭାଗ ପାଖରେ ନଥିଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ୍ସପ୍ରେସର ଯେଉଁ 8ଟି ବଗି ଲାଇନଚ୍ୟୁତ ହୋଇଛି ସେଇ ବଗି ଗୁଡ଼ିକର ଚିତ୍ର ଏବଂ ଯେଉଁ ଯାତ୍ରୀମାନେ ସେଥିରେ ରହିଥିଲେ ସେ ଯାତ୍ରୀମାନେ ଜଣେ ପରେ ଜଣେ ବାହାରକୁ ଆସୁଛନ୍ତି ଟ୍ରେନ୍ରୁ, ତାର ଚିତ୍ର ବି ଆପଣ ଦେଖୁଛନ୍ତି। କେତେ ଯାତ୍ରୀ ସେଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। କାମାକ୍ଷା ଏକ୍ସପ୍ରେସ ଟ୍ରେନ୍ ହେଉଛି ଇଏ, ଯାହା ଚୌଦ୍ୱାର ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହୋଇଯାଇଛି। ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ମୃତାହତର କୌଣସି ଖବର ନାହିଁ ଏବଂ ବଡ଼ ଧରଣର ଅଘଟଣ ବି ଘଟିନାହିଁ। ସୌଭାଗ୍ୟବଶତଃ ଅଘଟଣଟି ଟଳି ଯାଇଛି ବା ବଡ଼ ଧରଣର ଦୁର୍ଘଟଣା ଟଳି ଯାଇଛି। କିନ୍ତୁ ଏ ଯେଉଁ 8ଟି ବଗି ଲାଇନଚ୍ୟୁତ ହୋଇଛି, ବଗି ଗୁଡ଼ିକ ଢଳିକି ଗୋଟେ ପାର୍ଶ୍ୱକୁ ରହିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ସେଥିରେ ରହିଥିଲେ, ଇଏ ଦୁର୍ଘଟଣା ଘଟିବା ପରେ ବା ଲାଇନଚ୍ୟୁତ ହେବା ପରେ ସେମାନେ ବଗିରୁ ବାହାରି ଆସିଛନ୍ତି ବା ଟ୍ରେନ୍ରୁ ସେମାନେ ବାହାରି ଆସିଛନ୍ତି। ଅନେକ ସଂଖ୍ୟକ ଯାତ୍ରୀ ବର୍ତ୍ତମାନ ଟ୍ରେନ୍ରୁ ସେମାନେ ବାହାରି ଆସିଛନ୍ତି। ଚୌଦ୍ୱାର ନିର୍ଗୁଣ୍ଡିରେ ଏ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳ ଅଭିମୁଖେ ରେଲୱେର ବରିଷ୍ଠ ଅଧିକାରୀ ମଧ୍ୟ ଯାଇଛନ୍ତି। ସ୍ଥିତି କ'ଣ ସେମାନେ ପରଖିବେ, ଯାଞ୍ଚ କରିବେ, କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତାକୁ ମଧ୍ୟ ଦେଖାଯିବ। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଚୌଦ୍ୱାର ନିର୍ଗୁଣ୍ଡିର ଚିତ୍ର, ଯେଉଁଠି କାମାକ୍ଷା ଏକ୍ସପ୍ରେସ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି। ମୋଟ 8ଟି ବଗି ଏହାର ଲାଇନଚ୍ୟୁତ ହେଉଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଏ ବଗି ଗୁଡ଼ିକ ଲାଇନଚ୍ୟୁତ ହେଲା ବା ଟ୍ରେନ୍ ଲାଇନଚ୍ୟୁତ ହେଲା ତାକୁ ନେଇ ଯଦିଓ ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ କିଛି ମିଳିପାରିନାହିଁ, କାହିଁକିନା ଏଇ ଘଣ୍ଟିଏ ପୂର୍ବରୁ ହିଁ ଯେହେତୁ ଦୁର୍ଘଟଣାଟି ଘଟିଛି, ତେଣୁ ପ୍ରାଥମିକ ଭାବରେ ବା ଏତେ ଜଲ୍ଦି କିଛି କହିବା ମୁସ୍କିଲ। କିନ୍ତୁ ଟ୍ରାକ୍ରେ କିଛି ଗଡ଼ବଡ଼ ଥିଲା କି ବା ଟ୍ରାକ୍ରେ କିଛି ସମସ୍ୟା ରହିଥିଲା କି, ଯାହାଫଳରେ ଟ୍ରେନ୍ଟି ଡିରେଲ୍ ହୋଇଛି ବା ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ନା ଆଉ କ'ଣ ସମସ୍ୟା ପ୍ରକୃତରେ ରହିଥିଲା, ସେ ବାବଦରେ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଲାଇନ୍ରୁ ବା ଟ୍ରେନ୍ ଲାଇନ୍ରୁ ବାହାରକୁ ଚାଲି ଆସିଛି ବଗି ଗୁଡ଼ିକ ବା ଲାଇନଚ୍ୟୁତ ହୋଇଯାଇଛି, ତାର ଇଏ ଦୃଶ୍ୟ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସୁଦ୍ଧା ମୃତାହତ ନେଇ କୌଣସି ଖବର ନାହିଁ। ଘଟଣାସ୍ଥଳ ଅଭିମୁଖେ ରେଲୱେର ବରିଷ୍ଠ ଅଧିକାରୀ ମଧ୍ୟ ଯାଇଛନ୍ତି। ରେଲୱେର ବରିଷ୍ଠ ଅଧିକାରୀ ଯାଞ୍ଚ କରିବେ ପ୍ରକୃତରେ ସ୍ଥିତି କ'ଣ ହେଲା, କାହିଁକି ହେଲା ଏବଂ ବର୍ତ୍ତମାନର ଚିତ୍ର କ'ଣ। ଆପଣ ଦେଖୁଛନ୍ତି ଯେ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ଯାତ୍ରୀମାନେ ଯେଉଁମାନେ ଏଇ ଚୌଦ୍ୱାର ନିର୍ଗୁଣ୍ଡି ନିକଟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଏଇ ଟ୍ରେନ୍ରେ ରହିଥିଲେ ବା କାମାକ୍ଷା ଏକ୍ସପ୍ରେସରେ ରହିଥିଲେ, ସେମାନେ ଟ୍ରେନ୍ରୁ ବାହାରି ଆସୁଥିବାର ଚିତ୍ର ଆପଣ ଦେଖୁଛନ୍ତି। କେତେ ସଂଖ୍ୟକ ଯାତ୍ରୀ ସେଠାରେ ଉପସ୍ଥିତ ହୋଇ ରହିଛନ୍ତି। ବଡ଼ ଧରଣର ଅଘଟଣ ନିଶ୍ଚିତ ଭାବରେ ଟଳିଯାଇଛି, ଇଏ ଏକ ସୌଭାଗ୍ୟର କଥା, କାହିଁକିନା ଆଗରୁ ଆମେ ଅନେକ ବଡ଼ ବଡ଼ ଦୁର୍ଘଟଣା ଦେଖିଛେ, ସେ ବାହାନଗା ଦୁର୍ଘଟଣା ହେଉ ବା ଅନେକ ବଡ଼ ବଡ଼ ଦୁର୍ଘଟଣା ଘଟିଛି ରାଜ୍ୟ ବାହାରେ ବି। କିନ୍ତୁ ଯେତେବେଳେ ଟ୍ରେନ୍ ଦୁର୍ଘଟଣା କଥା ଆସେ ସେତେବେଳେ ମନରେ ଏକ ଭୟ ସଞ୍ଚାର ନିଶ୍ଚିତ ଭାବରେ ହୋଇଥାଏ। କିନ୍ତୁ ଇଏ ଟ୍ରେନ୍ ଦୁର୍ଘଟଣା ଯାହା ଘଟିଛି, ଯଦିଓ ମୃତାହତର କୌଣସି ଖବର ନାହିଁ, 8ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଘଟଣାସ୍ଥଳ ଅଭିମୁଖେ ରେଲୱେର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ଏ ଚିତ୍ର ବି ସ୍ପଷ୍ଟ ହେବ ଯେ କାହିଁକି କେଉଁଭଳି ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହେଲା। ଅଧିକ ଅପଡେଟ୍ ମଧ୍ୟ ଆମେ ଏ ବାବଦରେ ଆପଣଙ୍କୁ ଦେବୁ। କଟକ ନିର୍ଗୁଣ୍ଡି ନିକଟରେ କାମାକ୍ଷା ଏକ୍ସପ୍ରେସଟି ଲାଇନଚ୍ୟୁତ ହୋଇଯାଇଛି। ଟ୍ରାକ୍ରୁ ଟ୍ରେନ୍ର 8ଟି ବଗି ଖସିଯାଇଛି। ଘଟଣାସ୍ଥଳ ଅଭିମୁଖେ ରେଲୱେର ବରିଷ୍ଠ ଅଧିକାରୀ ଯାଉଛନ୍ତି। ତେବେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ବା କେହି ମୃତାହତ ହୋଇଛନ୍ତି କି ନାହିଁ ଏବଂ କେତେ ଆହତ ହୋଇଛନ୍ତି ସେ ନେଇ କିଛି ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ। ଆପଣମାନେ କିନ୍ତୁ ଏକ୍ସକ୍ଲୁସିଭ ଚିତ୍ରରୁ ଯାହା ଦେଖିପାରୁଥିବେ ଯେ ଟ୍ରେନ୍ଟି କିଭଳି ଲାଇନ୍ରୁ ବାହାରକୁ ଚାଲି ଆସିଛି ବା ଟ୍ରେନ୍ ଟ୍ରାକ୍ରୁ ବାହାରକୁ ଚାଲି ଆସିଛି ଏବଂ 8ଟି ବଗି ଢଳିକି ରହିଛି। ଗୋଟିଏ ପାର୍ଶ୍ୱରେ 8ଟି ବଗି ହିଁ ଲାଇନଚ୍ୟୁତ ହୋଇଥିବା କଥା କୁହାଯାଉଛି। କାମାକ୍ଷା ଏକ୍ସପ୍ରେସ୍ ଚୌଦ୍ୱାର ନିର୍ଗୁଣ୍ଡି ନିକଟରେ ଇଏ ଲାଇନଚ୍ୟୁତ ହୋଇଛି। କିନ୍ତୁ ପ୍ରକୃତରେ ଟ୍ରାକ୍ରେ କିଛି ସମସ୍ୟା ରହିଥିଲା କି, କାହିଁକି ଏଭଳି ଏକ ଅଘଟଣ ଘଟିଲା? କୌଣସି ବଡ଼ ଅଘଟଣ ବି ଘଟିଯାଇ ପାରିଥାନ୍ତା, କୌଣସି ବଡ଼ ଦୁର୍ଘଟଣା ବି ଘଟିଯାଇ ପାରିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ସେଭଳି କିଛି ହୋଇନାହିଁ। କିନ୍ତୁ ଏହାର ବି ଯାଞ୍ଚର ବଡ଼ ଆବଶ୍ୟକତା ରହୁଛି, ତଦନ୍ତର ଆବଶ୍ୟକତା ରହୁଛି ଯେ କେଉଁଭଳି ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହେଲା, କ'ଣ କ'ଣ ସମସ୍ୟା ରହିଥିଲା ବା ତ୍ରୁଟି କେଉଁଠି ରହିଲା ଯାହାଫଳରେ ଏଭଳି ଏକ ଘଟଣା ଘଟିଲା ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ କେମିତି ନିଜର ଗନ୍ତବ୍ୟସ୍ଥଳକୁ ଯିବେ, ଯେଉଁମାନେ କାମାକ୍ଷା ଏକ୍ସପ୍ରେସରେ ଯାଉଥିଲେ ସେ ବାବଦରେ ବି କ'ଣ ବ୍ୟବସ୍ଥା କରାଯାଇଛି ତାକୁ ନେଇ ବି ଅଧିକ ଅପଡେଟ୍ ଆଗକୁ ନିଶ୍ଚିତ ଭାବରେ ଆସିବ। କାହିଁକିନା ଯେଉଁ ଅନେକ ସଂଖ୍ୟକ ଯାତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି ଯେଉଁମାନେ କାମାକ୍ଷା ଏକ୍ସପ୍ରେସରୁ ଓହ୍ଲେଇ ପଡ଼ିଛନ୍ତି, ଇଏ ଟ୍ରେନ୍ଟି ଲାଇନଚ୍ୟୁତ ହେଲା ପରେ ସେମାନଙ୍କର ଯିବା ଆସିବାର କ'ଣ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସେମାନେ ନିଜର ଗନ୍ତବ୍ୟସ୍ଥଳରେ କେମିତି ପହଞ୍ଚିବେ। ଆମେ ଦେଖାଉଛୁ ଆପଣଙ୍କୁ ଯେ ଅନ୍ୟ ଏକ ଟ୍ରେନ୍ଟି ମଧ୍ୟ ସେଠାରେ ରହିଛି ଏବଂ ଅନେକ ଯାତ୍ରୀ ମଧ୍ୟ ସେଠାରେ ରହିଛନ୍ତି। ତ କ'ଣ ପୁରା ବ୍ୟବସ୍ଥା ରେଳ ବିଭାଗ ପକ୍ଷରୁ କରାଗଲା ସେ ବାବଦରେ କୌଣସି ତଥ୍ୟ ଯଦିଓ ଏପର୍ଯ୍ୟନ୍ତ ଆସିନାହିଁ, ସେ ତଥ୍ୟକୁ ଅପେକ୍ଷା ରହିବ। କିନ୍ତୁ ପୁଣି ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କଟକ ନିର୍ଗୁଣ୍ଡି ନିକଟରେ କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି, ଟ୍ରାକ୍ରୁ ଖସିଯାଇଛି ଟ୍ରେନ୍ର 8ଟି ବଗି। ଘଟଣାସ୍ଥଳ ଅଭିମୁଖେ ରେଲୱେର ବରିଷ୍ଠ ଅଧିକାରୀ ମଧ୍ୟ ଯାଉଛନ୍ତି। ତେବେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, କେତେ ଆହତ ହୋଇଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ପୋଲିସକୁ ମଧ୍ୟ ଆମେ ଦେଖିପାରୁଛୁ ଘଟଣାସ୍ଥଳରେ। ଏ 8ଟି ବଗି ଲାଇନଚ୍ୟୁତ ହୋଇଥିବାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକା ହେଲାଣି ଏଭଳି ଏକ ଦୁର୍ଘଟଣା ଘଟିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଯଦିଓ ଆସିପାରୁନାହିଁ, କିନ୍ତୁ କିଛି ଯାତ୍ରୀ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ଟ୍ରେନ୍ରେ ରହିଥିଲେ ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା, ହଠାତ୍ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଗଲା ଏବଂ ସେମାନେ ସେଥିରୁ ଓହ୍ଲେଇ ପଡ଼ିଲେ, କିନ୍ତୁ ମୃତାହତର କୌଣସି ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ। ଇଏ ଏକ ବଡ଼ ଆଶ୍ୱସ୍ତିର କଥା ନିଶ୍ଚିତ ଭାବରେ ଏବଂ ଏକ ବଡ଼ ଧରଣର ଅଘଟଣ ବା ଦୁର୍ଘଟଣା କହିପାରିବା ଟଳି ଯାଇଛି ବା ବର୍ତ୍ତି ଯାଇଛି ଏବଂ ଅନେକ ଯାତ୍ରୀ ସେଠାରେ ବସି ରହିଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କାହିଁକିନା ଯେହେତୁ ଅଧା ରାସ୍ତାରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି, ସେମାନଙ୍କ ପାଖରେ ଆଉ କିଛି ଅନ୍ୟ ଉପାୟ ମଧ୍ୟ ନାହିଁ। ଯେପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ଛାଡ଼ିବା ପାଇଁ, ଆଉ ଏକ ଟ୍ରେନ୍ର ବା ପରବର୍ତ୍ତୀ ବା ଆଗାମୀ ଷ୍ଟେସନ ପର୍ଯ୍ୟନ୍ତ ସେମାନେ କିଭଳି ଯିବେ ଯେପର୍ଯ୍ୟନ୍ତ ତାର ବ୍ୟବସ୍ଥା ହୋଇନାହିଁ ସେ ପର୍ଯ୍ୟନ୍ତ ସେମାନେ ଅନ୍ୟ ଉପାୟ ନ ପାଇ ନିରୁପାୟ ହୋଇ ସେଇଠାରେ ହିଁ ବସି ରହିଛନ୍ତି। ଯେହେତୁ ଟ୍ରେନ୍ଟି ଅଧା ରାସ୍ତାରେ ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ତେଣୁ ସେମାନେ ଅନ୍ୟ ଉପାୟ ନ ପାଇ ସେଠାରେ ହିଁ ବସି ରହିଛନ୍ତି। ସେମାନଙ୍କର ଜିନିଷପତ୍ର ଧରି, ଆସବାବପତ୍ର ଧରି, ବ୍ୟାଗ୍ ଧରି ସେମାନେ ସେଇଠାରେ ହିଁ ବସି ରହିଛନ୍ତି। ଚୌଦ୍ୱାର ନିର୍ଗୁଣ୍ଡିରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି କାମାକ୍ଷା ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ମୃତାହତଙ୍କର ସୂଚନା ନାହିଁ, କିନ୍ତୁ ଏ କେଉଁଭଳି ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହେଲା, ପ୍ରକୃତରେ ଟ୍ରାକ୍ରେ କିଛି ସମସ୍ୟା ରହିଥିଲା କି ନା ଆଉ କ'ଣ ସମସ୍ୟା ପ୍ରକୃତରେ ରହିଲା ଯାହାଫଳରେ ଟ୍ରେନ୍ଟି ଲାଇନଚ୍ୟୁତ ହେଲା, କିଛି ତ୍ରୁଟି କ'ଣ ରହିଥିଲା ଯାହାଫଳରେ ଲାଇନଚ୍ୟୁତ ହେଲା, ସେ ବାବଦରେ ଯଦି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଟ୍ରେନ୍ର କାମାକ୍ଷା ଏକ୍ସପ୍ରେସ୍, ଯାହାର 8ଟି ବଗି ଲାଇନଚ୍ୟୁତ ହୋଇଛି। ଚୌଦ୍ୱାର ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହେଲା ଟ୍ରେନ୍, 8ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଆପଣ ଦେଖୁଛନ୍ତି ଯେ କେମିତି ବଗି ଗୁଡ଼ିକ ଟ୍ରେନ୍ ଟ୍ରାକ୍ରୁ ବାହାରି ଆସିଛି। କୌଣସି ବି ଅଘଟଣ ବା ବଡ଼ ଦୁର୍ଘଟଣା ଏଠି ଘଟିଯାଇ ପାରିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ସେଭଳି କିଛି ହୋଇନାହିଁ। ଟ୍ରେନ୍ ଦୁର୍ଘଟଣା କଥା ଯେତେବେଳେ ସାମ୍ନାକୁ ଆସେ, ମନରେ ସ୍ୱାଭାବିକ ଭାବରେ ଏକ ଭୟ ସଞ୍ଚାର ହୋଇଥାଏ। ନସୀମ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ, ଆମ ପ୍ରତିନିଧି ନସୀମ ବେଗ। ନସୀମ, କ'ଣ ବର୍ତ୍ତମାନ ସୂଚନା ଆପଣ ଦେଖୁଛନ୍ତି?
ସେଠାରୁ କ'ଣ ସ୍ଥିତି ବର୍ତ୍ତମାନ ସେଠାରେ ରହିଛି? ଟ୍ରେନ୍ଟି ତ ଲାଇନଚ୍ୟୁତ ହୋଇଛି, କିନ୍ତୁ କେହି ସେଥିରେ ଆହତ ହୋଇଛନ୍ତି କି? ବର୍ତ୍ତମାନର ସ୍ଥିତି ସେଠାରେ କ'ଣ?
ନିଶ୍ଚିତ ଭାବରେ ଦେଖିବା, ଏଠି ଯୋଉ ସ୍ଥିତି ରହିଛି, ବିଭିନ୍ନ ଲାଇନଚ୍ୟୁତ ପାଖାପାଖି 10ଟି ବଗି ଲାଇନଚ୍ୟୁତ ହେଇଛି ଏବଂ ଯାହା ରହିଛି ହୁତୁତିଆ ଖରାରେ ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହା ସୂଚନା ରହିଛି, 20ରୁ 30 ଜଣ ଲୋକ ଆହତ ହୋଇଛନ୍ତି ଏବଂ ଜଣେ ଲୋକ ମୃତ୍ୟୁ ହୋଇଛି ବୋଲି ଯାହା ରହିଛି ସୂଚନା ରହିଛି। ଏବଂ ଯଦି ଆମେ କହିବା, ଏହି ଟ୍ରେନଟି ବାଙ୍ଗାଲୋରରୁ କାମାକ୍ଷା ଯାଉଥିଲା ଏବଂ ମଙ୍ଗୁଳି ଛକ ଷ୍ଟେସନ ପାଖରେ ଲାଇନଚ୍ୟୁତ ହେଇଛି। ଯାହା ରହିଛି ସବୁଠୁ ବଡ ଏବେ ପ୍ରୋବ୍ଲେମ ରହିଛି, ଛୋଟ ଛୋଟ ଛୁଆ ଏବଂ ଟୋଟାଲ ଯାତ୍ରୀ ବାହୀ ଟ୍ରେନଟି ଲାଇନଚ୍ୟୁତ ହୋଇଛି। ରେସ୍କ୍ୟୁ କାମ ଜାରି ରହିଛି। ଅଗ୍ନିଶମ ବିଭାଗ କହିପାରିବା, ରେଲୱେ ଏବଂ ଲୋକାଲ ପୋଲିସର ମଧ୍ୟ ସହାୟତା ନିଆଯାଇଛି, ଯାହା ରହିଛି ସୂଚନା। ଏବଂ ହୁତୁତିଆ ଖରାରେ ରେସ୍କ୍ୟୁ କାମ ଜାରି ରହିଛି। କିଛି ସମାଜସେବୀ ପାଣି ବଟଲ ନେଇ ଲୋକମାନଙ୍କୁ ଛାଇକି ନେବା ପାଇଁ ପ୍ରୟାସ ମଧ୍ୟ କରିଛନ୍ତି ଏବଂ ଯାହା ପ୍ରାଥମିକ ସୂଚନା, ସମ୍ପୂର୍ଣ୍ଣ ଭାବରେ ଲାଇନଚ୍ୟୁତ ହେଇଛି। ପାଖାପାଖି 10ରୁ 12ଟି ବଗି ଲାଇନଚ୍ୟୁତ ହେଇଛି, ଯାହା ସୂଚନା ରହିଛି। ଏବଂ ଆହତ ମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ଏସସିବି ମେଡିକାଲକୁ।
କେତେ ଜଣ ଆହତ ହୋଇଛନ୍ତି ନସୀମ? କେତେ ଜଣ ଆହତ ହୋଇଛନ୍ତି?
ପାଖାପାଖି 40 ଜଣ ଲୋକ ଆହତ ହୋଇଥିବାର ଯାହା ପ୍ରାଥମିକ ସୂଚନା ରହିଛି। ଆଉ ସବୁଠୁ ବଡ କଥା ହଉଛି, ଏଇ ଯାତ୍ରୀବାହୀ ଟ୍ରେନରେ ଦୁନିଆ ଲଗେଜ ଥିଲା, ବହୁତ ଲଗେଜ ଥିଲା, ଯାହାକୁ ନେଇ ଏକ ପ୍ରକାର ଯାତ୍ରୀମାନଙ୍କ ମଧ୍ୟରେ କୋକୁଆ ଭୟ ପରିସ୍ଥିତି ସୃଷ୍ଟି ହୋଇଛି। କିଏ କେମିତି ଜୀବନ ବଞ୍ଚେଇବ ତାହା ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଯେହେତୁ ଟ୍ରେନ ଏବେ ଲାଇନଚ୍ୟୁତ ହୋଇଛି, ଛିଡା ହୋଇଛି, କିନ୍ତୁ ଯାତ୍ରୀମାନଙ୍କ ମଧ୍ୟରେ ଯୋଉ ରହିଛି ଭୟର ବାତାବରଣ ତାହା ଏବେ ବୟାନ କରୁଛି। କାରଣ ଯୋଉ ହୁତୁତିଆ ଖରା, ତାରି ଭିତରେ ଯାତ୍ରୀମାନେ ଆହତ ହୋଇ।
ଅଛନ୍ତି, ସେ ବି ବହୁତ ଶୀଘ୍ର ପହଞ୍ଚିବେ। ଆଉ ଅନ୍ୟାନ୍ୟ ଯାହା ବି ଆମର ରିସୋର୍ସେସ୍ ଆମେ ମୋବିଲାଇଜ୍ କରିଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଏନ୍ଡିଆର୍ଏଫ୍କୁ, ଫାୟାର ଡିପାର୍ଟମେଣ୍ଟକୁ ବି ଇନଫର୍ମ କରିଦିଆଯାଇଛି। ଆଉ ସବୁ ସୁବିଧା ସେଠୁ ବି ଆମକୁ ଉପଲବ୍ଧ ହେଉଛି। ଆମେ ଏବେ ଯେଉଁମାନେ ଆମର ଷ୍ଟ୍ରାଣ୍ଡେଡ଼ ପାସେଞ୍ଜର୍ସ ଅଛନ୍ତି, ତାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ପାସେଞ୍ଜରମାନଙ୍କୁ କେମିତି ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇ ପାରିବା, ତା ପାଇଁ ବି ଏବେ ଯୋଜନା ଚାଲିଛି। ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍ ବସ୍ର ବ୍ୟବସ୍ଥା କରାଯାଉଛି ଆଉ ପାନୀୟ ଜଳ ବା ସ୍ନାକ୍ସର ବ୍ୟବସ୍ଥା କରାଯାଉଛି। ବାକି ଅନ୍ୟ ଯେଉଁ ଟ୍ରେନ୍ ରହିଲା, ଯାହାକୁ ଆମେ ସେଇ ସେକ୍ସନ୍ ଦ୍ୱାରା ଆଫେକ୍ଟେଡ଼ ହେଉଛି, କେତେ ଶୀଘ୍ର ସେକ୍ସନକୁ ରିଷ୍ଟୋର କରି ତାକୁ ଆମେ ଟ୍ରେନ୍କୁ ଚଲାଇ ପାରିବା, ତା ପାଇଁ ଏବେ ଯୋଜନା ଚାଲିଛି।
ସାର୍, ଘଟଣା କାରଣ କଣ ଅଛି?
ସାର୍, କିନ୍ତୁ ଦୁର୍ଘଟଣାର କାରଣ କ'ଣ କିଛି ଜଣାପଡୁଛି?
କାହିଁକି ଘଟିଲା ସାର୍ ଏମିତି?
ଧାରଣା ବା ଟ୍ରେନ୍ ଲାଇନ୍ କିଛି ଖରାପ ଥିଲା ବା କ'ଣ ଥିଲା?
ଏବେ ତ ଆମେ ସୂଚନା ପ୍ରଥମ ପ୍ରାରମ୍ଭିକ ସୂଚନା ମିଳିଛି। ଏବେ ଆମର ପ୍ରାରମ୍ଭିକ ଏବେ ଇମିଡ଼ିଏଟ୍ ଆମର ରେସ୍ପନ୍ସ ହେଉଛି ଯେ ଯେଉଁମାନେ ସେଠି ଟ୍ରେନ୍ରେ ପାସେଞ୍ଜର ମାନେ ଥିଲେ, ସେମାନଙ୍କୁ କେମିତି ଆମେ ସେଠୁ ଆଣି ତାଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା, ତାର ଚିନ୍ତା କରିବା। ପୁଣି ଥରେ ମୁଁ କହି ରଖିବାକୁ ଚାହୁଁଛି, ଆମକୁ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, ଏଇ ଯେଉଁ ଲାଇନଚ୍ୟୁତ ହେଇଛି ଟ୍ରେନ୍, ଏଥିରେ କେହି ବି ଆହତ ହେଇନାହାନ୍ତି।
ସାର୍, ମୃତ୍ୟୁ ଖବର ଆସୁଛି, ଜଣେ ମୃତ୍ୟୁ ହେଇଛି, ସିଭିୟର ଇଞ୍ଜୋର କିଛି ବ୍ୟକ୍ତି ହେଇଛନ୍ତି, ସେ ନେଇ କ'ଣ ସୂଚନା ବର୍ତ୍ତମାନ ପୂର୍ବତଟ ରେଳ ମନ୍ତ୍ରାଳୟର ଅଛି?
ମୁଁ ପୁଣି ଥରେ କହିବି, ଯାହା ଆମକୁ ଏବେ ସୂଚନା ମିଳିଛି, କୌଣସି ବ୍ୟକ୍ତି ଆହତ ହେଇନାହାନ୍ତି ଆଉ ଟ୍ରେନ୍ଟି 11:54 ସମୟରେ ଡିରେଲମେଣ୍ଟ ହେଇଥିବାର ଖବର ମିଳିଛି।
ଦୁର୍ଘଟଣାର କାରଣ କିଛି ସାର୍?
ସାର୍, କିଛି କାହିଁକି ଏମିତି ଘଟିଲା, କେତେବେଳେ ଘଟିଲା?
କିଛି ଯେ କୁହାଯାଉଛି ଲାଇନରେ କିଛି, ଟ୍ରାକରେ କିଛି ଥିଲା, ଖରାପ ଥିଲା ବା କିଛି ତ୍ରୁଟି ଥିଲା?
ଏଇଟା ଆମେ ଆପଣଙ୍କୁ ଜଣାଇବା। ଆମେ ପୁଣି ଆପଣଙ୍କ ସହିତ ଡିସ୍କସନ୍ କରିବା। ଯାହା ଅଛି, ଯାହା ବି ସେଠୁ ଆମକୁ ରିପୋର୍ଟ ମିଳୁଛି, ସୂଚନା ଆସୁଛି ଯେ କ'ଣ ପାଇଁ ସେ ଡିରେଲମେଣ୍ଟ ହେଇଥାଇପାରେ, ତା ପାଇଁ ଆମେ ଆପଣଙ୍କୁ ଇନଫର୍ମ କରିବୁ।
ସାର୍, ଖରା ହେଉଛି,
ସାର୍, କେତେଟା ବଗି ଲାଇନଚ୍ୟୁତ ହେଇଛି?
ଏବେ
ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ସେଠି ଯେହେତୁ ଇନସିଡେଣ୍ଟ ହେଇଛି, ଇମିଡ଼ିଏଟଲି ଆମର ସେଠି ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ବାହାରି ଯାଇଛି ଆଉ ଆକ୍ସିଡେଣ୍ଟ ରିଲିଫ୍ ମେଡ଼ିକାଲ ଇକ୍ୱିପମେଣ୍ଟ ସାଥିରେ ଅଫିସର ମାନେ ବାଇ ରୋଡ଼ ବି ଆମର ସିନିୟର ଅଫିସର୍ସ ମାନେ, ଷ୍ଟାଫ୍ ମାନେ ଯାଉଛନ୍ତି। ଯେଉଁମାନେ ସେଠି ଆହତ, ଯେଉଁମାନେ ସେଠି ଆମର ପାସେଞ୍ଜର୍ସ ଅଛନ୍ତି, ତାଙ୍କୁ କେମିତି ଆମେ ଗନ୍ତବ୍ୟ ସ୍ଥଳକୁ ନେବା, ତା ପାଇଁ ବ୍ୟବସ୍ଥା ଚାଲିଛି।
ସାର୍, କେତେ ପାସେଞ୍ଜର ପାଖାପାଖି 11ଟି ବଗିର ବା କୋଉ କୋଉ ବଗି ସେଗୁଡ଼ାକ ପ୍ରଭାବିତ ହେଇଛି, କେତେ ଏସି ବଗି ରହିଛି, କେତେ ଜେନେରାଲ ବଗି?
ଏବେ ଆମକୁ ପ୍ରାରମ୍ଭିକ ସୂଚନା ମିଳିଛି। ବାକି ଡିଟେଲ୍ ଆମେ ଆପଣଙ୍କୁ ପ୍ରଥମତଃ ହେଲ୍ପଲାଇନଟା ଇସ୍ୟୁ କରିବୁ।
କେତେ ବଗି ହେଇଛି ସାର୍?
ମୁଁ କହିଲି ଆପଣଙ୍କୁ ଯେ 11ଟା କୋଚ୍ ଆମର ଏସି କୋଚ୍ ସେଥିରେ ଡିଟେଲ୍ ହେଇଛି, LHB AC coach.
Sir, କେତେ ଜଣ ଆହତ ହୋଇଛନ୍ତି?
ପ୍ରାରମ୍ଭିକ ସୂଚନା ଆମକୁ ଯାହା ମିଳିଛି, ମୁଁ ପୁଣି ଥରେ ସୂଚନା ଦେବା ପାଇଁ ଚାହୁଁଛି ଯେ କୌଣସି ବ୍ୟକ୍ତି ଏଥିରେ ଆହତ ହେଇନାହାନ୍ତି।
ସାର୍, ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ, ଏଇ ଯାତାୟାତ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବ, କଣ ରହିଛି ତା ପାଇଁ ବ୍ୟବସ୍ଥା?
ଏବେ ଆମେ ଆମର ଏମର୍ଜେନ୍ସି କଣ୍ଟ୍ରୋଲ ଏଠି ଏବେ ଆରମ୍ଭ ହେଇଛି। ଆମେ ଏମର୍ଜେନ୍ସିରେ ଯେହେତୁ ଗୋଟେ ଲାଇନ୍ ଏବେ ଆମର ଏଇ ଲାଇନଚ୍ୟୁତ ହେବା ଲାଗି ସେଥିରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବ୍ୟାହତ ହେବ। ଯେଉଁ ଟ୍ରେନ୍ ଆମର ଡାଉନ୍ ଲାଇନ୍ରେ ଏବେ ଆଫେକ୍ଟେଡ଼ ହେଉଛି, ତାକୁ କେମିତି ଆମେ ବହୁତ ଶୀଘ୍ର ରିଷ୍ଟୋରେସନ୍ କରି ସବୁ ଟ୍ରେନ୍ ଚଳାଚଳକୁ ନର୍ମାଲାଇଜ୍ କରିପାରିବୁ, ତା ପାଇଁ ଆମର ଏବେ ପ୍ଲାନିଂ ଚାଲିଛି ୱାର୍ ରୁମ୍ରେ।
ସାର୍, ସ୍ପଟରୁ ଯାହା ଭିଜୁଆଲ ଆସୁଛି, ଯାହା ଆମର ସେଠିକାର ରିପୋର୍ଟର ଦେଉଛନ୍ତି, ଯେ ଚିତ୍ର ଦେଖାଉଛନ୍ତି, ଆମର ଆଙ୍କର ମଧ୍ୟ କହୁଥିଲେ ଯେ ଗୋଟେ ମୃତ ଶରୀରକୁ ପୋଲିସ ବର୍ତ୍ତମାନ ନେଇକି ଯାଉଛନ୍ତି, ଇଏ ନେଇ କିଛି କନଫର୍ମେସନ କିଛି ଆସୁଛି ବର୍ତ୍ତମାନ ସୁଦ୍ଧା?
ଏ ବିଷୟରେ କୌଣସି କନଫର୍ମେସନ୍ ଏବେ ଆମେ ଦେବାନି, କାହିଁକି ଆମ ପାଖରେ ଯାହା ପ୍ରଥମ ଇନଫର୍ମେସନ୍ ଆସିଛି ଯେ ଏଥିରେ କୌଣସି ବ୍ୟକ୍ତି ଆହତ ହେଇନାହାନ୍ତି।
sir, ଖରା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଯାତ୍ରୀମାନଙ୍କ ପାଇଁ?
Thank you, thank you sir.
ସେଠି ଯେତେବେଳେ ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଯାଏ, ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥାଏ। ଆମେ ସେଥିରେ ପ୍ରଥମ କଥା ହେଲା ଆମର ଏବେ ପ୍ରାରମ୍ଭିକ ଇଏ ରହୁଛି, ପ୍ରାୟୋରିଟି ରହୁଛି ଯେ ଯେଉଁମାନେ ସେଠି ପାସେଞ୍ଜର୍ସ ଅଛନ୍ତି ତାଙ୍କୁ ଆମେ ବହୁତ ଶୀଘ୍ର ସେଇଠୁ କେମିତି ଇଏ କରିବା, ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା। ସେକେଣ୍ଡ ପ୍ରାୟୋରିଟି ହେବ, ଥରେ ଏଇ ରେସ୍କ୍ୟୁ ଅପରେସନ୍ ଆମର ସରିଲା ପରେ ଆମର ପ୍ରାୟୋରିଟି ଆସିବ ଯେ ଆମେ ଯେଉଁ ଷ୍ଟ୍ରାଣ୍ଡେଡ଼ ଟ୍ରେନ୍ ଅଛି ଡାଉନ୍ ଲାଇନ୍ରେ ତାକୁ ଆମେ କେମିତି ମୋବିଲାଇଜ୍ କରିବା, ସୋ that ଟ୍ରେନ୍ ଗୁଡ଼ାକ ଯେମିତି ଆମର ବେଶୀ ସମୟ ଡିଟେନ୍ ହେବନି। ଥାର୍ଡ଼ ହେଉଛି ଆମର ଯେଉଁ ଟ୍ରେନ୍ ଆମର ଯେଉଁ ଲାଇନ୍ ସେଠି ଡିରେଲ୍ ହେଇଛି ତାକୁ ଆମେ ରିଷ୍ଟୋରେସନ୍ କରିବା।
ସାର୍, ଏକ୍ଜାକ୍ଟଲି କୋଉ ଜାଗାରେ ଏଇ ଘଟଣାଟି ଘଟିଛି?
ଏକ୍ଜାକ୍ଟ କୋଉ ଜାଗାରେ ହୋଇଛି?
ଜାଗାଟା ହେଉଛି ଆପଣଙ୍କର ରେଲୱେର ଯେଉଁ କିଲୋମିଟର ରହେ 401/18 ବିଟୱିନ୍ ନିର୍ଗୁଣ୍ଡି କନ୍ଦରପୁର ପାଖରେ ହେଇଛି। ଧନ୍ୟବାଦ।
ସାର୍, କେତେବେଳେ?
ସାର୍, କେତେବେଳେ ଘଟଣା ସାର୍?
ମୁଁ କହିଲି 11:54 ବେଳେ ଆମକୁ ଖବର ମିଳିଥିଲା ଯେ ଇନସିଡେଣ୍ଟଟା ହେଇଥିଲା ବୋଲି।
ସାର୍, ଜଣେ ମୃତ୍ୟୁ ବୋଲି ଆସୁଛି ସୂଚନା ସାର୍।
ମୁଁ ଆପଣଙ୍କୁ ଆମେ ଆଉଥରେ ଅପଡେଟ୍ କରିବୁ। ପ୍ରାରମ୍ଭିକ ସୂଚନା ଆମକୁ ଯାହା ମିଳିଛି ସେଥିରେ କୌଣସି ବ୍ୟକ୍ତି ଆହତ ହେଇନଥିବାର ଆମକୁ ସୂଚନା ମିଳିଛି।
ଆଉ
ଆମେ ବାକି ଯାହା ବି ଡିଟେଲ୍ ଅଛି ଏବେ ଫାଷ୍ଟ ଆପଣଙ୍କୁ ଆମେ ହେଲ୍ପଲାଇନ୍ ନମ୍ବରଟା ଏବେ ଇସ୍ୟୁ କରିବୁ, ଆମକୁ ଟିକେ 5 ମିନିଟ୍ ସମୟ ଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ବାକି ଯାହା ଅପଡେଟ୍ ଆସିବ ଆପଣଙ୍କୁ ସୂଚନା ଦେବୁ।
ସାର୍, ଟୋଟାଲ କେତେଟା ବଗି ସାର୍ ଲାଇନଚ୍ୟୁତ ହେଇଛି?
11ଟା କୋଚ୍, ଏସି କୋଚ୍ ଏଥିରେ ଲାଇନଚ୍ୟୁତ ହେଇଛି। ଧନ୍ୟବାଦ।